କାନ୍ଦ କାନ୍ଦ। ଦୁଃଖ, ଏମିତି ଦୁଃଖ ଆଜି ଏତେ ଦିନ ପରେ। ମାନେ ରଞ୍ଜୁ ଗୋଟା ମୁହଁ ଦେହ ଗୋଟା ପଡ଼ିଯାଇଛି ନା, ମୁହଁଟା ଅବସ୍ଥା ନାହିଁ। ମାନେ ଗରମ ତେଲରେ ପୁରା ପୋଡ଼ିଯାଇଛି ଗୋଟା ମୁହଁ ଦେହ। ମାନେ ଆମ କଟିମାର ତାର ଆଜି ଜନ୍ମଦିନ, ଏଠି ଶୋଇଛି। ୟାର ଆଜି ଜନ୍ମଦିନ ସକାଶେ ଆଉ ପୁରୀ ହେଉଥିଲା, ପୁରୀ ଛାଣୁଥିଲା। ମାନେ ସେ ଗରମ ତେଲ ଯେ ପିଲାମାନେ ଏପଟେ ଖେଳୁଥିଲେ କ୍ରିକେଟ, ସେ ବଲ୍ ଯାଇକି ଏକା କଢ଼ାରେ ପଡ଼ିଛି। ଆଉ ରଞ୍ଜୁ ବସିକି ଛାଣୁଥିଲା, ଗୋଟା ତେଲ, ଗରମ ତେଲ ପୁରା ମୁହଁ ପାଖରୁ ଏତେ ଜୋର ଠିକିରିଛି ଯାହାକି ପାଦ ଫାଦ, ହାତ ଗୋଡ଼, ମାନେ ପିଠି ପିଠି।
ବିଶେଷ କରିକି ମୁହଁଟା ମୋର ଖରାପ ହେଇଗଲା, ସେଇଟା ବେଶୀ ଦୁଃଖ ଲାଗୁଛି ଯେ ମୁହଁଟା ମୋର ପୋଡ଼ିଗଲା।
ମାନେ ମୁହଁ ପୁରା ଗୋଟା ତେଲ ହେଇକି ଛାତି ପେଟ ଦେଇକି ପୁରା ତେଲ ବୋହିଯାଇଛି, ପୁରା ସବୁ ପୋଡ଼ି ଯାଇଛି। ଆଉ ତା ସହିତ ମୋ ଝିଆରୀ ଜଣେ ଏଠି ଶୋଇଛି।
ତାର ବି ତାର ଗୋଡ଼, ଏ ଗୋଡ଼ଟା ପୁରା ପୋଡ଼ିଯାଇଛି, ଏଠି ପୁରା କଳା ପଡ଼ିଗଲାଣି।
ତାର ଏଇ ଗୋଡ଼ଟା ଆଉ ତାର ଆଉ ଗୋଟେ ପଟ ଯାଇଛି।
ଗାଲ।
ରଞ୍ଜୁର ପୁରା ଗୋଟା ମୁହଁଟା ପୁରା ପୋଡ଼ି ଯାଇଛି, ଅବସ୍ଥା ନାହିଁ। ଏମିତି ହବ ବୋଲି ଆମେ କେବେ ଭାବିନଥିଲୁ। ମାନେ ଆଜି ଗୋଟେ ଏତେ ବଡ଼ ଦିନ, ମାନେ ଆମର ଝିଅର ଜନ୍ମଦିନ, ସକାଳ ଭୋରୁ ସବୁ ମାନେ ହସ ଖୁସି ଚାଲିଛି, ହସ ଖୁସି ଭିତରେ ଏମିତି ଅବସ୍ଥା ହେଇଗଲା। କେହି ବି ଆସିନି ଆଉ, ମାନେ କାହାରିକି ଡାକିନୁ, ଯାହା ସବୁ ଆଇଟମ୍ ହେଇଥିଲା ସେମିତି ଅଛି, କାହାରିକି ଡାକିନୁ।
ଯିଏ ବି ଆସିଥିଲା ଆସିକି ଦେଖିକି ଘୁରି ପଳେଇଛି।
ହଁ, ଦୁଇ ଚାରି ଜଣ ଆସିଥିଲେ, ସେମାନେ ଦେଖିକି ଏମିତି ପରିସ୍ଥିତି ଦେଖିକି ଘୁରି ପଳେଇଯାଇଛି। ଆଉ ସଙ୍ଗେ ସଙ୍ଗେ ମୁଁ ଯାଇକି ଡକ୍ଟର ପାଖରୁ ମାନେ ଏଗୁଡ଼ା ଗୋଟା ମୁହଁଟା ଗୁଡ଼ା ମାନେ କଲଗେଟ୍ ଲଗା ହେଇଥିଲା। ତାପରେ ଡକ୍ଟର ପାଖରୁ ଗୋଟେ ମଲମ ଆଣିଲି ଆଉ ମେଡ଼ିସିନ ଦେଇଛି। ଆଉ ତ ଆଜି ରାତିଟା ଦେଖିବି, ଯଦି ଠିକ୍ଠାକ୍ ନ ହେବ କାଲି ହସ୍ପିଟାଲ ମେଡ଼ିକାଲ ଯିବା ପାଇଁ ପଡ଼ିବ ବାଲେଶ୍ୱର, ନହେଲେ ବସ୍ତା ଯିବନି ବାଲେଶ୍ୱର। ବିଶେଷ କରି ତ ମୁହଁଟା ଠିକ୍ ହେବ ନା ନାହିଁ। କାନ୍ଦ କାନ୍ଦ, ମାନେ ଶୋଇପାରୁନି, ବସିପାରୁନି ଠିକ୍ଠାକ୍।
ତ କୁଳଉଛି ସାର୍, ରହି ହଉନି ଯନ୍ତ୍ରଣା କରୁଛି।
ମାନେ ଜଳାପୋଡ଼ା ଏତେ ଜୋର ହେଉଛି। ମାନେ ଏ ହାତ ଗୁଡ଼ାକ ଚମଡ଼ା ସବୁ ଠୁସା ପଡ଼ିଗଲାଣି, ମାନେ ଗୁଛି ଯାଉଛି, ପୁରା ଗୁଛି ଯାଇଛି, ମାନେ ସିଝି ଯାଇଛି ପୁରା। ତେଲ ପୁରା ଗରମ ହେଇଥିଲା ନା, ପୁରା ଗରମ ତେଲ ଗୋଟା ହାତ, ଦେହ, ମୁହଁ।
ଏଇଟା କୁଳୁଛି, ରହି ହଉନି।
ହଁ, ବେକ ଏଗୁଡ଼ା, ଛାତି ଫାତି ସବୁ ଗୋଟା କୁଳୁଛି। କେତେ ଦିନ ଯିବ ଭଲ ହେବା ପାଇଁ ତ ଠିକ୍ ନାହିଁ ବୁଝୁ। ବହୁତ ଖୁସି ଥିଲା ଏଇ ଦିନଟା, ବହୁତ ଖୁସି ଥିଲା। ଖୁସି ଭିତରେ, ଏତେ ଖୁସି ଭିତରେ ଆଜି ଏମିତି ହେଇଗଲା।
ଛୁଆମାନେ ବି ଖେଳୁଥିଲେ, ମାନେ ସେମାନେ ଖଳାରେ ଖେଳୁଛି, ଆମେ ରୋଷେଇ ପାଖରେ ରୋଷେଇ କରୁଛୁ। ମାନେ ଏତେ ଜଲ୍ଦି ସେ ଇଏ ବଲ୍ ନା ନା, ପ୍ଲାଷ୍ଟିକ୍ ନୁହେଁ, ସେ ରବର ଷ୍ଟାମ୍ପର ବଲ୍ ନା କ'ଣ କୁହନ୍ତି ମୁଁ ଜାଣିନି।
ପ୍ଲାଷ୍ଟିକ୍ ବଲ୍।
ସେ ବଲ୍ଟା ଇଏ ଡ୍ରପ୍ ହେଇ ହେଇକି ଆସିକି ପୁରା ତେଲ କଢ଼ା ପୁରା ମଝି କଢ଼ା ହେଇଗଲା।
ହଁ, ଗରମ ତେଲଟା ଥିଲା କଢ଼ାରେ ନା, ଆଜି ମଝି ପୁରା ମଝିରେ ପଡ଼ିଛି। ହେଲେ ଆର ପଟେ ବସି ଛାଣୁଥିଲା ନା, ପୁରା ତେଲଟା ଠିକି ଯାଇଛି ଏକା ମୁହଁରୁ ଏମିତି ଯାଇଛି ଗୋଟାଟା।
ପାଦ ଫାଦ ପୁରା ଇଏ ହେଇଯାଇଛି।
ବିଶେଷ କରି ଆଣ୍ଠୁ ପାଖରୁ ପୁରା ପାଦ ଯା ଆଉ ମୁହଁ ପାଖରୁ ପେଟ ଅଣ୍ଟା ଯା ଗୋଟା ତେଲ, ଗରମ ତେଲ ଯାଇକି ଅବସ୍ଥା ପୁରା ପୋଡ଼ି ଯାଇଛି। କିନ୍ତୁ ମୋ ଝିଆରୀର ଟିକେ କମ୍ ହେଇଛି, ସେ ସାଇଡ଼କୁ ବସିଥିଲା। ବେଶୀ ରଞ୍ଜୁ, ଦୁଇ ଜଣଙ୍କର ଅବସ୍ଥା ଖରାପ।
କେବେ ଭଲ ହବ, ମୁହଁଟା କଥା ବେଶୀ ଚିନ୍ତା। ଦେହ
ଆଉ ୟା ଭିତରେ ଆଉ କିଛି ଭିଡ଼ିଓ ଆସିପାରିବନି, ବହୁତ ଦୁଃଖର କଥା। ମାନେ ଆମେ ଘରକୁ ଆସିଥିଲୁ, କଣ୍ଟିନ୍ୟୁ ହେଉଥିଲା ଭିଡ଼ିଓଟା, କଣ୍ଟିନ୍ୟୁ ହେଉଥିଲା, ବର୍ତ୍ତମାନ କଣ୍ଟିନ୍ୟୁ ହେଇପାରିବନି। କେତେ ଦିନ ଲାଗିବ ଭଲ ହେବା ପାଇଁ ତା ଠିକ୍ ନାହିଁ।
ଯନ୍ତ୍ରଣା କରୁଛି, ରହିପାରୁନି।
ଜଳାପୋଡ଼ା ହେଉଛି, ଯନ୍ତ୍ରଣା ହେଉଛି। ଆପଣଙ୍କ ସହିତ ଟିକେ ସେୟାର କରିଦେଲି, ଏମିତି ଏମିତି ଘଟଣା ଗୋଟେ ଘଟିଯାଇଛି। ତ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ରଞ୍ଜୁ ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯାଉ ନା କ'ଣ?
କେବେ ପୁଣି ଭେଟି ହବ ସେ ବି ଠିକ୍ ନାହିଁ।
କେବେ ହେବ ଭିଡ଼ିଓ ଠିକ୍ ନାହିଁ।
ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ରଞ୍ଜୁ ଶୀଘ୍ର ଶୀଘ୍ର ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ବିଶେଷ କିଛି କହୁନାହିଁ ଆଉ ଭାଇ, ନମସ୍କାର, ରହୁଛି।